ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରା ଗ୍ରାମ ପଞ୍ଚାୟତରେ ଅଛି ଏକ ଗାଁ, ନାଁ ହେଲା ପରା। ପରା ଗାଁ ଆରଡି ରାସ୍ତାଠାରୁ ପିପିଲିପାଲି ଗାଁକୁ ଯାଇଥିବା ରାସ୍ତା ଅତି ଶୋଚନୀୟ ହୋଇଯାଇଛି। ଶତାଧିକ ଗ୍ରାମବାସୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଉଲ୍ଲେଖନୀୟ ବିଷୟ ଏହିକି ଯେ ଏହି ରାସ୍ତା ଦେଇ ସରକାର ପ୍ରାଥମିକ ବିଦ୍ୟାଳୟ ପରାକୁ ଗାଁର ଅନେକ କୋମଳମତି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଇଥାନ୍ତି। ରାସ୍ତାରେ ଅଧିକ କାଦୁଅ ଜମିଗଲେ ପିଲାମାନେ ସ୍କୁଲ ଯାଇନପାରି ଘରେ ରହିଯାଆନ୍ତି। ରାସ୍ତାକୁ ଦେଖିଲେ ମନେ ପଡ଼ିଯାଉଛି ସେ ବିଗତ ଶତାବ୍ଦୀର ପରିଚିତ କବି ମଧୁବାବୁଙ୍କ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର କବିତା, ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ଜରୁରୀକାଳୀନ ପରିସ୍ଥିତିରେ ଏହି ରାସ୍ତାର ଉନ୍ନତିକରଣ ପାଇଁ ଆଜି ମଧ୍ୟ ଉଭୟ ଶାସକ ଓ ସ୍ଥାନୀୟ ପ୍ରଶାସକଙ୍କ ନଜରକୁ ଆସିନି। ବୌଦ୍ଧ ଜିଲ୍ଲା ରିପୋର୍ଟର ଆଦିତ୍ୟ ପ୍ରଧାନଙ୍କ ରିପୋର୍ଟ।
ଏଇଟା ଦେଖିପାରୁଥିବେ ରାସ୍ତାଟା, ଏଇଟା ପଲସାଗୁଡ଼ାରୁ ଆସିଛି, ପିପିଲିପାଲିକୁ ଯାଇଛି, ସେଇଟା ପରାରୁ ଆସିଛି ରାସ୍ତା। ଆଉ ରାସ୍ତାର ଅବସ୍ଥା ଦେଖିପାରୁଥିବେ। ଏଇଟା ବହୁତ ଗୁଡ଼ିଏ ଛୁଆ ବି ଏପଟୁ ଯାଉଛନ୍ତି, ଟ୍ୟୁସନ୍ ପଢ଼ିବାକୁ ଯାଉଛନ୍ତି। ଆଉ ପିପିଲିପାଲି ଗାଁରେ ଯେହେତୁ ମେଡ଼ିକାଲ ଅଛି, ମେଡ଼ିକାଲକୁ ବି ବହୁତ ରୋଗୀ ଯାଉଛନ୍ତି। ଆଉ ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଆଉ ଆକ୍ସିଡେଣ୍ଟ ହେବାର କାରଣ ହେଉଛି ଏଇଟା, କିଛି ଟ୍ରିପ୍ ଖାଲି ରୁଗୁଡ଼ିଆ ମାଟି ପକେଇକି ଏখানে ରାସ୍ତା କରାଯାଇଛି। ଆଉ ସେପଟେ ସ୍କୁଲ ଏରିଆରେ ଭଲ ରାସ୍ତା ଥିଲେ ସୁଦ୍ଧା ସେ ରାସ୍ତାକୁ କ୍ଲୋଜ୍ କରିଦିଆଯାଇଛି, ଯାହାଫଳରେ ବହୁତ ଆକ୍ସିଡେଣ୍ଟ ହେଉଛି।